ଆମେ ସବୁ ଆଇନ ଛାତ୍ରଛାତ୍ରୀ ଆଉ ଆଜି ଆମେ ଏଇଠି ଏକାଠି ହେଇଛୁ ଗୋଟେ ଝିଅକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ। ସେ କେବଳ ଗୋଟିଏ ଝିଅ ନୁହଁ ବା କାହାର ଝିଅ ନୁହେଁ, ଆମ ସମସ୍ତଙ୍କର ଝିଅ। ସମସ୍ତଙ୍କ ଘରେ ଝିଅ ଅଛନ୍ତି, ଭଉଣୀ ଅଛନ୍ତି। ମୁଁ ଗୋଟେ ପ୍ରଥମରୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଆମ ଦେଶ ଗୋଟେ ଏତେ ସୁନ୍ଦର ଦେଶ। ଯଦି ଆମେ ଟିକେ ପଛକୁ ଯିବା, ନାରୀମାନଙ୍କୁ କେତେ ସମ୍ମାନ ଦିଆଯାଉଥିଲା। ନାରୀମାନଙ୍କୁ ଘରୁ ବାହାରିଲେ ବି ସେ ନିର୍ଦ୍ୱନ୍ଦ୍ୱରେ ଯାଇପାରୁଥିଲେ, ଜବକି ସେତେବେଳେ କରେଣ୍ଟ ନଥିଲା, ଯୋଗାଯୋଗର ସୁବିଧା ନଥିଲା, ଫୋନ୍ ନଥିଲା, କିଛି ନଥିଲା। ତାପରେ ବି ନାରୀମାନଙ୍କର ସୁରକ୍ଷା ଉପରେ ବିଲକୁଲ ବି ଆଞ୍ଚ ଆସୁନଥିଲା। ନାରୀମାନଙ୍କୁ ଯେମିତି ସମ୍ମାନ ଦିଆହେବା କଥା ସେମିତି ଦିଆଯାଉଥିଲା। ଯଦି ଆଜି ଆମେ 21st ସେଞ୍ଚୁରୀରେ ପହଞ୍ଚିଛନ୍ତି, ଆମେ କହୁଛନ୍ତି ଆମେ ବହୁତ ଉନ୍ନତ ହେଇଛନ୍ତି, ବହୁତ ଡେଭଲପ୍ ହେଇଛନ୍ତି। କେଉଁଥିରେ ଡେଭଲପ୍ ହେଇଛନ୍ତି ମୁଁ କହିପାରିବିନି, ବଟ୍ ଆଜି ରିଅଲାଇଜ୍ ହେଉଛି ଯେ ଆମ ଦେଶରେ ଯେଉଁ ଭଳିଆ ଗଣଦୁଷ୍କର୍ମ ହେଉଛି, ଝିଅମାନଙ୍କ ସହିତ ଯେଉଁ ଭଳିଆ ଜିନିଷ ଘଟୁଛି, ପ୍ରଥମ କଥା ତ ଝିଅମାନେ କେଉଁଠି ସେଫ୍ ନା ଘରେ ସେଫ୍ ଆଉ ତାଙ୍କ ୱାର୍କ ପ୍ଲେସ୍ରେ। ଏ ଦୁଇଟା ଜିନିଷ ହେଉଛି ସବୁଠୁ ସେଫେଷ୍ଟ ପ୍ଲେସ୍ ଝିଅମାନଙ୍କ ପାଇଁ। ଯଦି ଘରେ ଝିଅ ସେଫ୍ ନାହାନ୍ତି, ୱାର୍କ ପ୍ଲେସ୍ରେ ଝିଅ ସେଫ୍ ନାହାନ୍ତି, ତାହେଲେ ଝିଅମାନେ ରାସ୍ତାରେ ତାଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଭାବନ୍ତୁ। ସିଏ ପୁଣି ଗୋଟେ ଡକ୍ଟର, ସିଏ ଗୋଟେ ମେଡ଼ିକାଲରେ କାମ କରୁଛି, କେତେ ଲାଇଟ୍ ଅଛି, କେତେ ସେଫ୍ଟି ଅଛି, କେତେ କ୍ୟାମେରା ଲାଗିଛି, ତାପରେ ବି ଗୋଟେ ଏତେ ବଡ଼ ଇନସିଡେଣ୍ଟ ଯେଉଁ କଲିକତାରେ ହେଲା, ଆପଣ ଭାବନ୍ତୁ ନିଜେ, ସମସ୍ତେ ଭାବନ୍ତୁ, ସବୁ ଭାଇ ଭଉଣୀମାନେ ଭାବନ୍ତୁ ଯେ ୟା ପଛରେ କେତେ ବଡ଼ ହାତ ଅଛି। ଇଏ ସାଧାରଣ ଗୋଟେ ଘଟଣା ନୁହେଁ କି ଗୋଟେ ସାଧାରଣ ଦୁଷ୍କର୍ମ ନୁହେଁ। ୟା ପଛରେ ଗୋଟେ ବହୁତ ବଡ଼ ପ୍ରି ପ୍ଲାନ୍ଡ ଅଛି, ଯାହାକୁ ବହୁତ ଭଲସେ ଅଞ୍ଜାମ ଦିଆହେଇଛି। ମୁଁ କହିବାକୁ ଚାହିଁବି, ଯେତେବେଳେ ନିର୍ଭୟା
ମ୍ୟାଡ଼ାମ୍, ଆପଣ ଆଇନଜୀବୀ ହିସାବରେ ଯାହା କହିବେ, କ'ଣ ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ'ଣ ତାଙ୍କ ପାଇଁ ଦଣ୍ଡ ବିଧାନ ହେଇପାରେ?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଯେତେବେଳେ ନିର୍ଭୟା କାଣ୍ଡ ହେଇଥିଲା, ଆମ ଦେଶରେ ଆଇନ ଚେଞ୍ଜ ହେଇଥିଲା, ଗୋଟେ ଶକ୍ତ ଆଇନ ତିଆରି ହେଇଥିଲା, ତାକି ଭବିଷ୍ୟତରେ ଆଉ ସେଇଭଳିଆ କାମ କେହି କରିବେନି କି କିଛି କରିବା ପୂର୍ବରୁ 100 ଥର ଚିନ୍ତା କରିବେ କି ଝିଅମାନେ ଫିଲ୍ କରିବେ ଯେ ଆମେ ସେଫ୍ ଅଛୁ, ଯେଉଁ ଜାଗାରେ ଗଲେ ବି ଆମେ ସେଫ୍ ଅଛୁ। କିନ୍ତୁ ଆମକୁ ଲାଗୁଛି ଯେ ସେ ଆଇନ ବି ସହଜ ଠିକ୍ସେ କାମ କରୁନି। ସାର୍, ଯଦି କାମ କରୁଥାନ୍ତା, ଗୋଟେ ଦିନ ମାନେ ଗୋଟେ ପସ୍ ଏରିଆରେ, ଗୋଟେ ମେଡ଼ିକାଲ ଭିତରେ, ଏତେ ଲାଇଟ୍ ଭିତରେ, ଏତେ CCTV surveillance ଭିତରେ ଗୋଟେ ଏଇଭଳିଆ କାଣ୍ଡ ହେଇନଥାନ୍ତା। ମୋର କହିବାର କଥା ହେଉଛି ଏଇଆ ଯେ ୟା ପାଇଁ ଖାଲି ଆଇନରେ ଆଇନ ତିଆରି କରିଦେଲେ ହେବନି, ଆମକୁ ଲୋକଙ୍କ ଭିତରେ ଆୱାରନେସ୍ ବି ଆଣିବାର ଅଛି, ପୁରା ସୋସାଇଟିରେ ଆୱାରନେସ୍ ଆଣିବାର ଅଛି, ତାକି ଲୋକଙ୍କର ମାନସିକତା ଚେଞ୍ଜ ହେବ ଆଉ ଲୋକ ଭାବିବେ ଯେ ନାଇଁ, ଯେଉଁ ଝିଅ ସହିତ ସେ କାମ କରିବାକୁ ଯାଉଛନ୍ତି ସିଏ ବି କାହାର ଝିଅ, କାହାର ଭଉଣୀ, ଆମ ଘରେ ବି ଗୋଟେ ଝିଅ ଅଛି, ଆମ ଘରେ ବି ଗୋଟେ ଭଉଣୀ ଅଛି। ତେଣୁ ଖାଲି ଆଇନ କହିଦେଲେ, ଚେଞ୍ଜ କରିଦେଲେ ହେବନି, ଆମକୁ ମାନସିକ ସ୍ତରରେ ଚେଞ୍ଜ ହେବାର ଅଛି ଆଉ ପୁରା ସୋସାଇଟି ସ୍ତରରେ ଚେଞ୍ଜ ହେବାର ଅଛି। ମୋର ଏତିକି କହିବାର ଅଛି। ଆଉ ଯେଉଁ ଝିଅ ସହିତ ଏଇଭଳିଆ ମାନେ ଅଭାବନୀୟ ଘଟଣା ଘଟିଛି, ଯେଉଁ ବ୍ରୁଟାଲି ତାକୁ ହତ୍ୟା କରାଯାଇଛି, ୟା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଦୋଷୀ କେବଳ ଗୋଟିଏ ନୁହଁ, ଦୋଷୀକୁ ଲୁଚା ଯାଉଛି। ତ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇକି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ତାଙ୍କୁ ଦଣ୍ଡ ଦିଆଯାଉ। ବାସ୍, ଏତିକି ଆମର କହିବାର କଥା। ଧନ୍ୟବାଦ।